Hello and welcome to the channel. ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ଟ୍ରାନ୍ସଲେଟ୍ ନମ୍ବର 13। ଏଇଟି ମୋ ବାପାଙ୍କର ଗୋଟିଏ ଛତା। ବୁଢ଼ାଟି ବର୍ତ୍ତମାନ ମୃତ୍ୟୁର ଦ୍ୱାର ଦେଶରେ। ମୋ ଭଉଣୀ ଗୋଟିଏ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆମ୍ଭେମାନେ ଚଢ଼େଇମାନଙ୍କ ବସା ଭାଙ୍ଗିବା ଅନୁଚିତ। ମୁଁ ଆମ ସ୍କୁଲର ଛାତ୍ର ପରିଷଦର ଜଣେ ସଭ୍ୟ। ମୋ ମାଆଙ୍କର ଜଣେ ଭଉଣୀ ମୋତେ ଏ ଉପହାରଟି ଦେଇଛନ୍ତି। ସେ ତାଙ୍କ ମାମୁଁଙ୍କ ଘରେ ପିଲାଦିନଟି କଟାଇଥିଲେ। କର୍ତ୍ତବ୍ୟର ଆହ୍ୱାନ ନିଜ ସୁଖଠାରୁ ବଡ଼। ବୁଝିଗଲା? ଏବେ ତାର ଇଂଲିଶ କରିବା। ଏଇଟି ମୋ ବାପାଙ୍କର ଗୋଟିଏ ଛତା। This is one of my father's umbrellas. ବୁଢ଼ାଟି ବର୍ତ୍ତମାନ ମୃତ୍ୟୁର ଦ୍ୱାର ଦେଶରେ। The old man is now at death's door. ମୋ ଭଉଣୀ ଗୋଟିଏ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ। My sister is a teacher at a girls' school. ଆମ୍ଭେମାନେ ଚଢ଼େଇମାନଙ୍କ ବସା ଭାଙ୍ଗିବା ଅନୁଚିତ। It is improper for us to destroy birds' nests. ମୁଁ ଆମ ସ୍କୁଲର ଛାତ୍ର ପରିଷଦର ଜଣେ ସଭ୍ୟ। I am a member of the Students' Council of our school. ମୋ ମାଆଙ୍କର ଜଣେ ଭଉଣୀ ମୋତେ ଏ ଉପହାରଟି ଦେଇଛନ୍ତି। A sister of my mother's has given me this gift. ସେ ତାଙ୍କ ମାମୁଁଙ୍କ ଘରେ ପିଲାଦିନଟି କଟାଇଥିଲେ। She spent her childhood days at her uncle's house. କର୍ତ୍ତବ୍ୟର ଆହ୍ୱାନ ନିଜ ସୁଖଠାରୁ ବଡ଼। The call of duty is greater than one's own comfort. ହେଇଗଲା କ୍ଲିଅର ହେଲା ତ? +20 ସେଣ୍ଟେନ୍ସେସ୍ ବର୍ତ୍ତମାନ ଆମେ ଦେଖିବା। ଏହା ଗୋଟିଏ ବାଳକମାନଙ୍କର ଖେଳ ପଡ଼ିଆ ହେବ। It will be a boys' playground. Sita ମହିଳାମାନଙ୍କର ସଂଗଠନର ନେତା ହେବ। Sita will be the leader of the women's organization. ମୁଁ ଗୋଟିଏ ଦିନକର କାମ ସମ୍ପୂର୍ଣ୍ଣ କରିବି। I shall complete a day's work. ଏହା ଭାରତର ଗୌରବ ହେବ। It will be India's pride. ଗୋପାଳର ଶ୍ୱଶୁର ଜଣେ ଶିକ୍ଷକ ହେବେ। Gopal's father in law will be a teacher. ଏହା ପ୍ରକୃତିର ଉପହାର ହେବ। It will be a nature's gift. ଏହା ଶ୍ରମିକମାନଙ୍କର କାରଖାନା ହେବ ନାହିଁ। It will not be a workers' factory. ସେ ଛାତ୍ରମାନଙ୍କର ପରାମର୍ଶଦାତା ହେବ ନାହିଁ। He will not be the students' adviser. ତୁମେ ପିଲାଙ୍କ ଖେଳର ପରିଚାଳକ ହେବ ନାହିଁ। You will not be the organizer of the children's games. ଏହା ଓଡ଼ିଶାର ରାଜଧାନୀ ହେବ ନାହିଁ। It will not be Odisha's capital. ରାମର ସେହି ପୁସ୍ତକଟି ଦାମିକା ହେବ ନାହିଁ। That book of Ram's will not be costly. ଏହା ଗୋଟିଏ ଘଣ୍ଟାକର ଯାତ୍ରା ହେବ ନାହିଁ। It will not be an hour's journey. ଏହା ବାଳିକାମାନଙ୍କର ବିଦ୍ୟାଳୟ ହେବ କି? Will it be a girls' school? ସେ ଶିକ୍ଷକମାନଙ୍କର ସଂଘର ସଭାପତି ହେବ କି? Will he be the president of the teachers' association? ମୁଁ ପ୍ରଧାନ ସେନାପତିଙ୍କ ସହକାରୀ ହେବି କି? Shall I be the assistant of the commander in chief? ଏହା ଦେଶର ମଙ୍ଗଳର ପ୍ରତୀକ ହେବ କି? Will it be a symbol of the country's welfare? ତୁମେ ଡାକ୍ତରଙ୍କ ସାଙ୍ଗରେ ରହିବ କି? Will you stay at the doctor's? ଏହା ମହିଳାମାନଙ୍କର କ୍ଲବର ଅଂଶ ହେବ କି? Will it be part of the women's club? ସେମାନେ ଜଣେ ସାଙ୍ଗରୁ ତୁମର ସାଙ୍ଗ ହେବେ କି? Will they be friends of yours from a friend? ଏହା 2 ବର୍ଷ ସମୟରେ ସମ୍ପୂର୍ଣ୍ଣ ହେବ କି? Will it be completed in 2 years' time? ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ବହୁତ କିଛି ଶିଖିବାକୁ ମିଳୁଛି। ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିକି ଆମର ଉତ୍ସାହ ବଢ଼ାନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଏହା ଆମକୁ ବହୁତ ସାହାଯ୍ୟ କରୁଛି। So many many thanks, goodbye.